ଜଗତସିଂହପୁର ଥାନା ଅନ୍ତର୍ଗତ ପିତେଇପୁର ଗ୍ରାମ ପଞ୍ଚାୟତ କୋକଳିପୁର ଗାଁରେ ଚୋରି ଆତଙ୍କ ଯୋଗୁଁ ସ୍ଥାନୀୟ ଲୋକ ଗୃହପାଳିତ ଜୀବଜନ୍ତୁଙ୍କ ଚଳଣି ଦୁର୍ବିସହ ହୋଇପଡ଼ିଛି। ଏହି ଗାଁରେ ଦିନକୁ ଦିନ ଚୋରମାନେ ଆତଙ୍କ ଖେଳାଉଛନ୍ତି, ଯେଉଁଥିପାଇଁ ସେଠାରେ ଜନସାଧାରଣ ଏବଂ ଗୃହପାଳିତ ପଶୁ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଗ୍ରାମବାସୀଙ୍କଠାରୁ ଅଭିଯୋଗ ପାଇବା ପରେ ବି ତଦନ୍ତ ଆଳରେ ପୋଲିସର ନୀରବତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖବର ନେବାରେ ଜଣାପଡ଼ିଛି, ଗତ 29 ତାରିଖ ମଧ୍ୟରାତ୍ରିରେ କୋକଳିପୁର ଗାଁର ଜନସାଧାରଣ ଖାଇ ପିଇ ଶୋଇସାରିବା ପରେ ନିମପୁର ଗାଁର କେତେକ ନିଶାସକ୍ତ ଯୁବକ ସନାତନ ସେନାପତିଙ୍କ ଗୁହାଳ ଘରୁ 6ଟି ଛେଳି ଚୋରି କରି ନେଇଥିବା ବେଳେ କୋକଳିପୁର ଗାଁର ରାଜେଶ କୁମାର ସେନାପତି ଏବଂ ଝାଟୁ ବେହେରାଙ୍କ ଘର କବାଟ ତାଡ଼ି ଗ୍ୟାସ୍ ସିଲିଣ୍ଡର, ଘରର ଆସବାବପତ୍ର, ଗୃହ ଉପକରଣ ଆଦି ଚୋରି କରି ନେଇ ଘରେ କଳାକନା ବୁଲାଇ ସର୍ବସ୍ୱ ଲୁଟି ନେଇଛନ୍ତି। ଏ ସମ୍ପର୍କରେ କୋକଳିପୁର ଗ୍ରାମବାସୀ ଜଗତସିଂହପୁର ଥାନା ଅଧିକାରୀଙ୍କୁ ବ୍ୟକ୍ତିଗତ ଭାବେ ଭିନ୍ନ ଭିନ୍ନ ଅଭିଯୋଗ ପ୍ରଦାନ କରିଛନ୍ତି। ହେଲେ ପୋଲିସ ଅଭିଯୋଗକୁ ପଞ୍ଜୀକରଣ କରି ତଦନ୍ତ ଆଳରେ ନୀରବରେ ବସି ରହିଛି। ଏଥିନେଇ ଗ୍ରାମବାସୀ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ସହିତ ଚୋରି କାର୍ଯ୍ୟରେ ଲିପ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ନଚେତ୍ ଭବିଷ୍ୟତରେ ଗ୍ରାମବାସୀମାନେ ଜିଲ୍ଲା ଏସ୍ପିଙ୍କୁ ଅଭିଯୋଗ କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଗଲେ ମୁଁ କେତେ ଦୁଃଖ କଷ୍ଟ କରିଥିଲି, ଜାଣିଲ।
ତମ ନାଁ କ'ଣ ମାଉସୀ?
ମୋ ନାଁ ମାଳତୀ। ଆଉ 9ଟା ଛେଳି ଆମର।
ତମ ସମୁଦାୟ କେତେଟା ଛେଳି? 9ଟାରୁ 6ଟା ନେଇଯାଇଛନ୍ତି?
ହଁ, 6ଟା ନେଇଯାଇଛନ୍ତି। ଆଉ କାହାକୁ କ'ଣ କହିବି? ଦୁଃଖ କହିବି କି ସୁଖ କହିବି? ଦୁଃଖ କଲେ ଖାଇବି, ନହେଲେ ନାହିଁ। ଆଉ କାହାକୁ କ'ଣ କହିବି? ଭଗବାନ ସେ କଥା ଜାଣିଦେବେ, ମୁଁ କିଛି କହିପାରୁନାହିଁ। ମୋ ଛେଳି ଗଲା ବେଳଟାରୁ ମୋ ଦୁଃଖ କିଏ ଶୁଣିବ? କିଏ କହିବ ମୋତେ? ଆଉ
ପୋଲିସରେ ଖବର ଦେଇଛ?
ଦେଇଛନ୍ତି କି କ'ଣ କରିବି, ମୁଁ ସେ କଥା କହିପାରିବି ନାହିଁ। ମୋ ପାଟିରେ କିଛି ପଶୁ ନାହିଁ, ମୁଁ କିଛି କହିପାରିବି ନାହିଁ, ହେଲା। ଆଉ ସେ କେତେବେଳେ ନେଲେ, କ'ଣ କଲେ, ମେଘ ପକେଇଲା, ନାଇନି ଚାଲିଗଲା, ଆମେ ଶୋଇଥିଲୁ, ଜାଣିନୁ। ଆଉ କ'ଣ କହିବି? ଆଉ କାହାକୁ କିଛି କହିପାରୁନାହିଁ।
ମୋ ନାଁ ହେଉଛି ରାଜେଶ କୁମାର ସେନାପତି, ବାପାଙ୍କ ନାଁ କୃଷ୍ଣଚନ୍ଦ୍ର ସେନାପତି, କୋକଳିପୁର ଥାନା, ଜିଲ୍ଲା ଜଗତସିଂହପୁର।
ଆଚ୍ଛା, କ'ଣ ହେଇଛି ଆପଣଙ୍କର?
ଆମ ଘରଟି ମୁଁ ନଥିବା ଅବସ୍ଥାରେ ସେଦିନ ଶୁକ୍ରବାର ରାତିରେ ସେ ଘରୁ ତାଡ଼ିକିରି ଦିଗମ୍ବର ସାହୁ ଆଉ ତାଙ୍କ ପୁଅ ଜଗନ ସାହୁ ରାତିରେ ଚୋରି କରିଛନ୍ତି। ଆଉ ମୋର ଗୋଟିଏ ଗ୍ୟାସ୍ ଆଉ ଦୁଇଟି କଟୁରୀ, ଦୁଇଟି କୋଦାଳ, ଦୁଇଟି କୁରାଢ଼ୀ, ଗୋଟିଏ ଶାବଳ ନେଇ ପଳେଇଛନ୍ତି।
ଆଉ କ'ଣ କ'ଣ ସବୁ ଗାଁରେ ସବୁ ଚୋରି?
ଏ ଗାଁରେ ଆମର ଛେଳି ଚୋରି ହେଇଛି, ଆଉ ମଟର ଚୋରି ହେଇଛି, ଆଉ ଅନ୍ୟାନ୍ୟ ବି ଚୋରି ହେଇଛି। 4-5 ଥର ଏ ଗାଁରେ ବି ଚୋରି ହେଲାଣି।
ଏ ବାବଦରେ ପୋଲିସ ପ୍ରଶାସନ?
ହଁ, ଆମେ ଅବଗତ ଜଣେଇଛୁ ଏବଂ ଏହାର ଯେଉଁ ପଦକ୍ଷେପ କିଛି ନେଉନାହାନ୍ତି, ତେଣୁ ଆମେ ଏସ୍ପିକି ଜଣେଇବୁ।
କୋକଳିପୁର ଗ୍ରାମର ଜଣେ ବାସିନ୍ଦା। ଆମର ଏ ଜାଗାରେ ବହୁତ ପ୍ରକାର ଚୋରି ହେଉଛି, ବହୁତ ବର୍ଷ ହେଲାଣି ଚୋରି ବି ଚାଲିଛି, ପୋଲିସରେ ଇନଫର୍ମ କରାହେଉଛି। ଗତ ଶୁକ୍ରବାର ଆମରି ଏଇ ଗୋଟିଏ ସାହିରେ ଗୋଟିଏ ରାତିରେ ପ୍ରାୟ 10 ଘରେ ପଶିଛନ୍ତି। ପଶିବା ପରେ 2-3 ଜାଗାରୁ ଚୋରି କରିଛନ୍ତି, କିଛି ଜାଗାରେ କଡ଼ ଫଡ଼ ଭାଙ୍ଗିଛନ୍ତି। ଆମେ ତାପରେ ବହୁତ କିଛି ଗୋଟେ ଜାଗାରେ ମୋବାଇଲ ବି ପାଇଲୁ। ସେ ଯିଏ ବି ଆସିଥିଲା ତା ଜାଣିଲୁ ଆମେ, ସେ ଆର ଗାଁର ନିମପୁର ଗ୍ରାମର ଜୀବନ ସାହୁ, ତାଙ୍କ ବାପା ଦିଗମ୍ବର ସାହୁ, ଏମାନେ ମାନେ ମୋବାଇଲରୁ ଯାହା ଜଣାପଡ଼ିଲା। ତାପରେ ଏଫଆଇଆର୍ ଆମେ ଦେଇଛୁ। ଏଫଆଇଆର୍ ଦେଲା ପରେ ପୋଲିସ ଆସି କେବଳ ଇନକ୍ୱାରି କରି ଯାଇଛନ୍ତି, କୌଣସି ପ୍ରକାର ଏପର୍ଯ୍ୟନ୍ତ ଆକ୍ସନ୍ ନିଆଯାଇନି। ହଁ, ମୋବାଇଲ ପୋଲିସ ନେଇଯାଇଛି। ନେବା ପରେ ତ ସେ ଖାଲି ଆସି ଇନକ୍ୱାରି କରିଛନ୍ତି, ଏପର୍ଯ୍ୟନ୍ତ କୌଣସି ଦୋଷୀ କି କୌଣସି ଧରାଯାଇନି। ଆମେ ତ ମାନେ ବାରମ୍ବାର ଏମିତି ହେଉଛି, ଯାହା ମାନେ ଆମ ଏରିଆଟା ଆମେ ଭାବୁଛୁ ଆମେ ଅସୁରକ୍ଷିତ ଅଛୁ, କୌଣସି ସୁରକ୍ଷିତ ଆମ ପାଇଁ ନାହିଁ। ଆମେ ବର୍ତ୍ତମାନ ଭାବୁଛୁ ଯଦି ଏଇଭଳି ଆଗକୁ ଚାଲିଲା, ତାହେଲେ ଆମ ଯଦି ଥାନାବାଲା ଆମକୁ କୌଣସି ସୁରକ୍ଷିତ ପ୍ରଦାନ ନ କଲେ, ଆମେ ଭାବୁଛୁ ଏସ୍ପି ଅଫିସ୍ ଆମେ ଘେରାଉ କରିବୁ। ଦରକାର ପଡ଼ିଲେ ଆମେ ରାସ୍ତାରେ ମଧ୍ୟ ବସିବୁ, ରାଜରାସ୍ତାକୁ ଆମେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ସେସବୁ। କାରଣ ଆମେ ଏମିତି ହେଲେ ଆମେ ଘର ଦ୍ୱାର ଆମେ ଛାଡ଼ି ବାହାରେ ରହିପାରିବୁନି। ଚାକିରି ବାକିରି କରୁଛୁ, ବାହାରେ ରହୁଛୁ, ଘରେ କେବଳ ସ୍ତ୍ରୀ ଲୋକ ରହୁଛନ୍ତି, ଛୁଆ ପିଲା ଏମିତି ରହୁଛନ୍ତି, କେହି ମଧ୍ୟ ଏଇଠି ସୁରକ୍ଷିତ ନାହାନ୍ତି। ତେଣୁକରି ଆମେ ଭାବୁ ମାନେ ଅନୁରୋଧ ଆପଣ ମିଡ଼ିଆ ଭାଇମାନଙ୍କୁ ଆପଣ ଅନୁରୋଧ କରୁଛୁ, ଆପଣମାନେ ଆମକୁ ଟିକେ ସପୋର୍ଟ କରି ଆମର କେମିତି ନ୍ୟାୟ ପ୍ରଦାନ କରନ୍ତୁ, ଯାହାଫଳରେ କି ଆମକୁ ଉଚିତ ନ୍ୟାୟ ମିଳିଲେ ଆମେ ସୁରକ୍ଷିତ ରହିପାରିବୁ। ଏଇଆ ଆପଣଙ୍କୁ ଗୋଟେ ଅନୁରୋଧ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।